ହୁଅନ୍ତୁନି ମ୍ୟାଡ଼ାମ, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ହେଉଛି ଶିବପୁର ପଞ୍ଚାୟତର ଏମ୍ବିକେ ଭାବେ କାର୍ଯ୍ୟ କରୁଛି। ଆମ ମାର୍ଶାଘାଇ ବ୍ଲକ ତରଫରୁ ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସଂଘ ହେଇଛି, ତାର ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରୁଛି।
କ'ଣ ରହିଛି ଅଭିଯୋଗ? ଆପଣ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଜିଲ୍ଲାପାଳଙ୍କ ପାଖକୁ ଭେଟିବାର ମୁଖ୍ୟ ଲକ୍ଷ୍ୟ ହେଲା, ଡିପି ସାର୍ ଯେଉଁ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କୁ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ସେଇଟା ଆମକୁ ଅତିଶୟ ହେଲାଣି। ଗତ 3/7ରେ ବି ଆମ ବ୍ଲକରେ ବସିକିରି ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଆଗରେ ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ ବି କଲେ। ଆଉ ଏମ୍ବିକେ ସିଆର୍ପି ମାନଙ୍କୁ କୌଣସି ପ୍ରକାର ଅଧିକାର ଦେଉନାହାନ୍ତି ତାଙ୍କ ସପକ୍ଷରେ କିଛି କହିବା ପାଇଁ। କିନ୍ତୁ ଆମେ ଷ୍ଟାଫ୍ ମାନେ ବସୁଛୁ, ଆମେ କାମ କରୁଛୁ, ଯେତେ ସ୍ୱଳ୍ପ ଦରମା ପାଇଲେ ବି ଆମର ଗୋଟେ ମାନବିକତା ଅଛି। ଆମର ଗୋଟେ ସ୍ୱଳ୍ପ ରୋଜଗାର ହେଲେ ବି ଆମେ ଯେତିକି ସମ୍ମାନର ପାଇବା ଯୋଗ୍ୟ, ସେତିକି ସେ ଦେଉନାହାନ୍ତି। ସେମାନେ ଆମକୁ ଚାକର ବାକର ଭଳି ବ୍ୟବହାର କରୁଛନ୍ତି। ଏଭଳି ଭାଷା ବି ସେ ୟୁଜ୍ କରିସାରିଲେଣି। ଗତ 22 ତାରିଖରେ ବି ସେ ଏବେ ବଛରେଇ ପଞ୍ଚାୟତ ଯାଇଥିଲେ, ସେଠି ବି ସେ ସେମିତି ସବୁ ଇସି ସିଆର୍ପିଙ୍କ ଆଗେ, ଇସି ମାନଙ୍କ ଆଗରେ ସିଆର୍ପି ଏମ୍ବିକେ ମାନଙ୍କୁ ସେଇଭଳି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ମନ ଇଚ୍ଛା ସେକ୍ରେଟାରୀ ବି ଚେଞ୍ଜ କରିଦେଇଛନ୍ତି। ସେଇଟା ଆମକୁ ଠିକ୍ ଲାଗୁନି। ଆମେ ଜାଣିଛୁ ଇସି ମାନଙ୍କର କାର୍ଯ୍ୟକାଳ 2 ବର୍ଷ, କିନ୍ତୁ ଆମେ ଚାହୁଁଛୁ ସେମାନେ ବି ରୁହନ୍ତୁ, କିନ୍ତୁ ଇଲେକ୍ଟେଡ୍ ହେଇକିରି ଆସି ରୁହନ୍ତୁ, ଯେଉଁ ପ୍ରୋସିଜର ହେବା କଥା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ।
କ'ଣ କ୍ରାଇଟେରିଆ ଅଛି ଗଭର୍ଣ୍ଣମେଣ୍ଟର ଯେ କି ସେମାନେ 2 ବର୍ଷ ରହିବେ?
ହଁ, ମିଶନ ଶକ୍ତି ବିଭାଗର ଗୋଟେ ନିୟମାବଳୀ ଅଛି, ଯାହାଦ୍ୱାରା କି ପ୍ରତି 2 ବର୍ଷରେ ଏସ୍ଏଚ୍ଜିରୁ ଯେମିତି ପ୍ରତି 2 ବର୍ଷରେ ଥରେ ସିଗ୍ନେଟୋରୀ ଚେଞ୍ଜ ହେଉଛନ୍ତି, ସେମିତି ଜିପିଏଲ୍ଏଫ୍ର ବି ହେବେ, ସିଏଲ୍ଏଫ୍ର ବି ହେବେ, ସବୁର ଅଛି।
ଆମେ ତ ଖବର ପାଇଛୁ 6-7 ବର୍ଷ ଲେଖା ଏସି ମେମ୍ବର ମାନେ କାମ କରୁଛନ୍ତି ଏବେ ସୁଦ୍ଧା।
ନାଇଁ, ସେମାନଙ୍କୁ ଆମେ ଆମର ଭୁଲ ବଶତଃ ହେଇଥାଇପାରେ, କିନ୍ତୁ ଆମେ ସେମାନଙ୍କୁ ଆଜି ବୈଠକ, ଜିବି ବୈଠକରେ ତାଙ୍କୁ ଚେଞ୍ଜ କରିବା ପ୍ରକ୍ରିୟା ଥିଲା।
ଆପଣଙ୍କ ଯେଉଁ ଫେଡେରେସନ୍ ଅଛି, ସେ କାହିଁକି ଆପଣଙ୍କୁ ଚେଞ୍ଜ କରୁନି ନିଷ୍ପତ୍ତି ନେଇକିନା?
ଆଜ୍ଞା। ଫେଡେରେସନ ସେମାନେ ଚାହୁଁଛନ୍ତି ଆମେ ଦୀର୍ଘସ୍ଥାୟୀ ହେଇ ବସିବୁ, ତମମାନେ ଯେମିତି କାମ କରୁଛ ସିଲେକ୍ଟେଡ୍ ହେଇ, ଆମେ ଇଲେକ୍ଟେଡ୍ ହେଇକିରି ବି ସେମିତି ସବୁଦିନ କାମ କରିବୁ।
ଆପଣଙ୍କର ଯେଉଁ ଅଭିଯୋଗ ଥିଲା, ଆପଣ ଯଦି ଜିଲ୍ଲାପାଳଙ୍କୁ ଦେଖା ବି କଲେ, କ'ଣ କହିଲେ ସେ ତା ଭିତରେ କିଛି?
ଆଜ୍ଞା। ସାର୍ଙ୍କୁ କହିଲୁ, ସାର୍ କହିଲେ ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଏଇଟା ଇଏ କରୁଛି। ଆ ବିଷୟରେ ବି ସେ କ'ଣ ଭାଷା ୟୁଜ୍ କରିଛନ୍ତି କି କ'ଣ, ତାଙ୍କ ସହିତ ମୁଁ ସାକ୍ଷାତ କରିବି ଏବଂ ତୁରନ୍ତ ଆର କିଛି ହଁ, ତୁରନ୍ତ ଏହାର ନିଷ୍ପତ୍ତି ନେବି ଏବଂ ତମ ସମସ୍ତଙ୍କୁ ଡାକିକିରି ବି ଏ ବିଷୟରେ।
ଯେହେତୁ ଆପଣ ସଂଘ ଆଜି ଏବେ ଆପଣଙ୍କ ସଂଘ।
ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ରହିଛି, ଆମେ ଯେତିକି ସ୍ୱଳ୍ପ ରୋଜଗାର ହଉ ପଛେ ଆମକୁ ଟିକେ ସମ୍ମାନ ସହିତ କାମ କରିବାକୁ ସୁଯୋଗ ଦିଆଯାଉ।
ଓକେ, thank you.
ଠିକ୍ ଅଛି, thank.
ମୋ ନାଁ ହେଉଛି ସୁଭାଷିନୀ ଜେନା। ମୁଁ ବଛରେଇ ପଞ୍ଚାୟତ ସ୍ତରୀୟ ସଂଘର ଜଣେ ଏମ୍ବିକେ ଭାବରେ କାର୍ଯ୍ୟରତ କରିଆସୁଛି।
କ'ଣ ରହିଛି ଅଭିଯୋଗ? ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସୁଛନ୍ତି।
ମୋର ଗୋଟେ ଅଭିଯୋଗ ଥିଲା, ଆମର 10 ଗୋଟି ଆଞ୍ଚଳିକ ମଞ୍ଚ ମଧ୍ୟରୁ ଗୋଟିଏ ଆଞ୍ଚଳିକ ମଞ୍ଚ, ଯିଏକି ବାରଟୁଙ୍ଗା ଆଞ୍ଚଳିକ ମଞ୍ଚର ତାଙ୍କର ଏସ୍ଏଚ୍ଜିକୁ ନେଇ ଗୋଟେ ଡିଷ୍ଟର୍ବାନ୍ସ ଥିଲା। ତ ସେଇ ଡିଷ୍ଟର୍ବାନ୍ସକୁ ସମାଧାନ କରିବା ପାଇଁ ଆମ ଡିପି ସାର୍ ହଠାତ୍ 4:30ରେ ମିଟିଂ ଡାକିଥିଲେ। ଆମେ ସମସ୍ତ ସିଆର୍ପି ସେମ୍ ଆଉ ଏମ୍ବିକେ ଆଉ ସମସ୍ତ ଇସି ମେମ୍ବର୍ସ ମାନେ ଉପସ୍ଥିତ ରହିଥିଲୁ। ସେଇଟାରେ ସେଇ ଯେଉଁ ମିଟିଂ ଆମର ହେଇଥିଲା 5ଟା ବେଳେ।
ମ୍ୟାଡ଼ାମ୍, କ'ଣ ଡିଷ୍ଟର୍ବାନ୍ସ ରହିଥିଲା ଆପଣଙ୍କର?
ସେ ତାଙ୍କ ଆଞ୍ଚଳିକ ମଞ୍ଚର ସିଆର୍ପି ସେମ୍ କହିପାରିବେ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ସସ୍ମିତା ନାୟକ, ବଛରାଇ ଯିବି।
କ'ଣ ରହିଛି ଅଭିଯୋଗ? ଆପଣ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ।
ଅଭିଯୋଗ ହେଉଛି, ବଛରାଇ ଜିପିର ବାରଟୁଙ୍ଗା ଆଞ୍ଚଳିକ ମଞ୍ଚର ବିଶୃଙ୍ଖଳତା ଯୋଗୁଁ ଡିପି ସାର୍ 4:30 ବେଳେ ମିଟିଂ ରଖିଥିଲେ।
କ'ଣ ବିଶୃଙ୍ଖଳା ହେଇଥିଲା ମ୍ୟାଡ଼ାମ୍?
ବିଶୃଙ୍ଖଳା 4ଟା ଏସ୍ଏଚ୍ଜି, 10 14ଟା ଏସ୍ଏଚ୍ଜି, 14ଟା ଏସ୍ଏଚ୍ଜିରୁ ମୁଁ 10ଟା ଏସ୍ଏଚ୍ଜିର କାମ କରୁଛି। 4ଟା ଏସ୍ଏଚ୍ଜିଙ୍କ ନାଗି ସେମାନେ କମ୍ପ୍ଲେନ୍ କରୁଛନ୍ତି। ମୁଁ ବାର ବାର ବଛରାଇ ଜିପିରେ ମହାସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ, ଆଉ ଡିପି ସାର୍ଙ୍କୁ, କଲେକ୍ଟର, ବିପିଏମ୍, ନୋଡାଲ ସମସ୍ତଙ୍କୁ ଲିଖିତ ଆକାରରେ ଅଭିଯୋଗ ଦେଇଥିଲି, କ'ଣ ପାଇଁ କାମ କରୁନାହାନ୍ତି ବୋଲି।
ନା ଯେଉଁ
ପ୍ରଥମେ ଆସିଲେ ଆମ ପଞ୍ଚାୟତକୁ, ଡାକିକିରି କହିଲେ ଯେ ତମେ କାହିଁକି 4ଟା ଏସ୍ଏଚ୍ଜିର କାମ କରୁନ? କହିଲେ, ବାରଟୁଙ୍ଗାର ସିଆର୍ପି ତମେ ଠିଆ ହୁଅ। ମୁଁ ଠିଆ ହେଲି। କହିଲେ, ତମେ କାହିଁକି 4ଟା ଏସ୍ଏଚ୍ଜିର କାମ କରୁନ? ମୁଁ କହିଲି, 4ଟା ଏସ୍ଏଚ୍ଜି କାହିଁକି, ମୋର 14ଟା ଏସ୍ଏଚ୍ଜି, ମୁଁ 10ଟାର କାମ କରୁଛି, 4ଟାର ସେମାନେ କାଗଜପତ୍ର ଦେଉନାହାନ୍ତି ମୋତେ।
କିଏ ମ୍ୟାଡ଼ାମ୍ ଆପଣଙ୍କୁ ଏ ପ୍ରଶ୍ନ କଲେ?
DP sir. ତାପରେ କହିଲେ, କେତେ ଥର ଯାଇଛ? ମୁଁ କହିଦେଲି ଟିକେ ସାର୍, 4-5 ଥର। ଏତେ ଅଭଦ୍ର ତମେ, ମାଡୁଆ କି? କାହିଁକି କହିଲ 4-5 ଥର? ଏଠି କ'ଣ ଆମକୁ ଇଏ ଭାବୁଛ? ଖରାପ ଭାଷାରେ ଗାଳି ଦେଲେ।
ଟିକେ ପରିଚୟ ଦେବେ।
ନମସ୍କାର ମୋର ସମସ୍ତଙ୍କୁ। ମୁଁ ଗୀତାଞ୍ଜଳି ସ୍ୱାଇଁ, ବଛରେଇ ଆଞ୍ଚଳିକ ମଞ୍ଚର ସିଆର୍ପି।
କ'ଣ ରହିଛି ଅଭିଯୋଗ ମ୍ୟାଡ଼ାମ୍?
ମୋର ଆଜି
ଆସୁଛନ୍ତି।
ଅଭିଯୋଗ ଆପଣଙ୍କର କ'ଣ, କାହିଁ ଆସିଛନ୍ତି ଜିଲ୍ଲାପାଳ?
ଅଭିଯୋଗ ଏହା କି ଯେ ଆମ ଡିଷ୍ଟ୍ରିକ୍ଟର ଯେଉଁ ଡିପିସି ସାର୍ ଆମ ମଞ୍ଚକୁ କି ଆମ ମହାସଂଘକୁ ଯେଉଁ ଯାଇଥିଲେ, ଆମର କିଛି ଅସୁବିଧା ଥିଲା, ତାକୁ ମାନେ ସଜାଡ଼ିବାକୁ ଯାଇଥିଲେ। ସେଠି ଆମ ସମସ୍ତଙ୍କୁ ଡକାଗଲା, ଆମେ ବି ତାଙ୍କୁ ସମ୍ମାନ ଦେଇ ସମସ୍ତେ ସେଠି ବସିଲୁ। ବସିବା ଫଳରେ କ'ଣ କରାଗଲା ନା, ସାର୍ ଆମକୁ କଥା କହିବାକୁ ଚାନ୍ସ ଦେଲେନି, ସେ ତାଙ୍କ ତରଫରୁ ଆମକୁ ମିସବିହେଭ୍ କରି ଚାଲିଲେ। ଯାହାଫଳରେ କି କୁହାଗଲା ଆମକୁ, ଯେତେବେଳେ ପ୍ରଥମେ ଆମେ ଚାକିରି କଲୁ, ଆମକୁ କୁହାଗଲା ତମେ ହେଉଛ ଏସ୍ଏଚ୍ଜି ମାନଙ୍କର ସହାୟିକା, ମାନେ ମା ଭଳିଆ କାମ କରିବ, ମିଠା କଥା କହିବ।
କିନ୍ତୁ ଆମକୁ ସେଦିନ ଡିପିସି ସାର୍ ପର୍ଟିକୁଲାରି ଇସି ମେମ୍ବରଙ୍କ ସାମ୍ନାରେ କହିଲେ ଯେ
ଡିପିସି କିଏ ଅଛନ୍ତି ଆପଣଙ୍କର ମ୍ୟାଡ଼ାମ୍, ନା କ'ଣ?
କୈଳାଶ ସାର୍ ଅଛନ୍ତି। ଆମକୁ ମାନେ ପର୍ଟିକୁଲାରି କୁହାଗଲା, ଆମେ ହେଉଛୁ ଆମର ଆରଜିବି ମାନଙ୍କର ଚାକର, ଆମେ ଚାକିରି କରିଛୁ, ମୁଣ୍ଡ ବିକିଛୁ, ଆମେ ଯଦି କାମ ନ କରିବୁ ପଇସା ପାଇବୁନି। ଠିକ୍ ଅଛି ସାର୍, ଆମେ କାମ ନ କଲେ ପଇସା ପାଇବୁନି, ଏଇଟା ଆମେ ଜାଣିଛୁ। ଆମେ ପରିଶ୍ରମ କରିବୁ, ପାରିଶ୍ରମିକ ପାଇବୁ। କିନ୍ତୁ ସାର୍ କହୁଛନ୍ତି ଯେ ହଁ, ସେଇଟା କାହିଁ ତୁମେ କମ୍ପ୍ଲେନ୍ କଲ, ସେ ଆମ୍ବାନୀ ଅମୁକ ସିଏ, ଆମକୁ ଦୁନିଆ ଏକ୍ଜାମ୍ପଲ୍ ଦେଲେ, ଯାହାଫଳରେ କି ମାନେ ଆଉ ବହୁତ ଖରାପ କରି କହିଲେ। ଆମ ଏମ୍ବିକେ ମ୍ୟାଡ଼ାମକୁ ଘମଣ୍ଡି ଫମଣ୍ଡି ଏମିତି କିଛି କହିଲେ, ଆମମାନଙ୍କୁ ଚାକିରି ଚାକର ଆଖ୍ୟା ଦେଲେ। ଯେମିତିକି ମୋର ଗୋଟେ ସହକର୍ମୀ କି କହିଲେ ଯେ ତମେ ବହୁତ ମାଡ଼ୁଆ, ଆମକୁ ପାଗଳ ଭାବୁଛ। ଏମିତିକି ଆମର 50 ଜଣ ସାମ୍ନାରେ ଆମକୁ ଅପମାନିତ କରାଯାଇଛି। ଆଜି ଆମର ଦାବି କି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଡିପିସି ସାର୍ କୈଳାଶ ସାର୍ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ, ନହେଲେ ଆଗାମୀ ଦିନରେ ଆମେ ସମସ୍ତେ ମିଶି କିଛି ବଡ଼ ପଦକ୍ଷେପ ନେବୁ।
ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଲେ, ଜିଲ୍ଲାପାଳ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ସାର୍, ମୁଁ ଭିତରକୁ ଯାଇନଥିଲି, କିନ୍ତୁ ଯେତିକି ଶୁଣିଲି ସାର୍ ଆମ କଥା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବ୍ଲକକୁ ଯାଇଥିଲେ। ଆମେ ସବୁ ଯେଉଁ ସିଆର୍ପି ଏମ୍ବିକେ ସବୁ ରହିଛୁ, ସିଏ ବହୁତ କମ୍ ପାରିଶ୍ରମିକରେ ଆମେ ରହିଛୁ। ତେଣୁ ସେମାନଙ୍କୁ ବି ଡାକିଥିଲେ, ଆମର ଇସି ସଭ୍ୟମାନଙ୍କୁ ବି ଡାକିଥିଲେ। ଡାକିକିନି କହିଲା ପରେ ଆଉ ଗୋଟେ ସାର୍ ସମସ୍ତଙ୍କର ଟିକେ ସମ୍ମାନ ଅଛି, କମ୍ ପାରିଶ୍ରମିକ ପାଉଛନ୍ତି, ସିଏ ଏଠି ଟିକେ ଭାରି ମାନେ ନିମ୍ନମାନର ଭାଷା ପ୍ରୟୋଗ କଲେ। ଏମାନଙ୍କର ବି ମନ ଦୁଃଖ ଥିଲା। ତାପରେ ବିଗତ ଏଇ ଗତ 22 ତାରିଖ ଦିନ ରାତିରେ 4ଟା 4:30ରେ ଯାଇକିନି ଗୋଟେ ଜିପିରେ ଯାହା ପ୍ରୋବ୍ଲେମ୍ ହେଇଛି, ଆପଣମାନେ ନ ରହିଲେ ସଲ୍ଭ ହେବନି। ଆମେ ସିଆର୍ପି ଏମ୍ବିକେ ଭୁଲ ତ ଆମ ଦ୍ୱାରା ନିଶ୍ଚୟ ଥିବ, ହେଲେ ସେଇଟାକୁ ଦୁଇ ପଟରୁ ବୁଝିକିନି ଆପଣ ଯଦି ସଲ୍ୟୁସନ୍ ବାହାର ନ କରିକିନି ଏମାନଙ୍କୁ ନିମ୍ନମାନର ଭାଷା ଗୋଟିଏ କହିଛନ୍ତି। ତେଣୁ ଏମାନେ ମାର୍ଶାଘାଇ ବ୍ଲକ ସାରା ସମସ୍ତେ ଯୋଡ଼ି ହେଇକିନି ସବୁ ସିଆର୍ପି ଏମ୍ବିକେ ନିଜର ଅପମାନ ଭାବି ଏଠିକି ଆଇଛନ୍ତି।